ପୁଣି ନମସ୍କାର, ପ୍ରିୟ ଚ୍ୟାନେଲ୍ ସିମ୍ପଲ ଲିପୁନ ଇଟିଂ ଶୋ ଚ୍ୟାନେଲରୁ। ତ ଆଜି ପୁରା ଚ୍ୟାଲେଞ୍ଜଟା ପୁରା ଜବରଦସ୍ତ ରହିଛି। ତ ଭାତକୁ ଇଏ ପତ୍ରକୋବି ତରକାରୀ, ଡାଲି ରହିଛି, ବୁଟ ଡାଲି, ଏଇଟା ବୁଟ ଡାଲି, ପିଆଜ ରହିଛି। ତ ଆଜି ଏଇ କମ୍ପିଟିସନଟି ରହିବ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କମ୍ପିଟିସନଟା ଏତ ଭାତ ଗଳିବି ନା ଅସମ୍ଭବ ଲାଗୁଛି। ଆଜି ଭାବୁଛି
ଆଜି ଚେଷ୍ଟା କରିବା ଆଜି କେମିତି ସବୁ ଭାତ ଗଳି ଦେବା ପାଇଁ।
ଭାବୁଛି ପନିଶମେଣ୍ଟ ଦେବି ଆଉ।
ତାହେଲେ ଆରମ୍ଭ କରିବା ବର୍ତ୍ତମାନ।
3,
2, 1,
ଷ୍ଟାର୍ଟ।
और अभी तो रुको, क्लाइमैक्स अभी बाकी।
ଦିଅ ଦିଅ। ତାତିଛି। ଲଙ୍କା ଖାଇବିନି।
ମୋ ପିଆଜ ଖାଇଦେଉଛି।
नेवर।
ଜବରଦସ୍ତ।
ଭଲ, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ହେଇଛି।
ସବୁ ଶେଷ ହବ, କେବଳ ଲଙ୍କା ଛାଡ଼ିକି। ଉଠା କରିଦେ, ଉଠା। ପ୍ଲେଟଟା ଟିକେ ଉଠା କରିଦେ।
କଣ?
ଉଠା କରିଦେ।
ହୁଁ ହୁଁ।
ପାଣି। ଖାଇବ ଖାଇବ। ଏ ଆଜି କ'ଣ କରିବି? ମୋର କାଇଁ ଆଉ ଯାଉନି, ଯାହା ଫାଷ୍ଟ ଫାଷ୍ଟ ଜିତୁଥିଲି।
କେମିତି ଲାଗୁଛି? ହଁ, ବଢ଼ିଆ ଲାଗୁଛି କିନ୍ତୁ।
ବଢ଼ିଆ ଲାଗୁଛି। ଆଉ ହବନି।
କାହିଁକି?
ବହୁତ ଯେତେ ଯାଉନି, ଏତିକି ଏତିକି ଯାଉଛି। ଆଉ ଯାଉନି, ପେଟ ଠେଲୁଛି। ଏକୁଟିଆ ହେଲାଣି, ଆଉ କୋଉଠି ଯାଉଛି?
ହେକୁଟିଆ ବୋପା, ମଣିଷ ନା ବୋଦା ହେକୁଟି ମାରୁଛୁ?
ଏ ପ୍ରଭୁ, କେମିତି ଗୋଟେ ଜିତେଇ ଦିଅ। ମା, ଅସମ୍ଭବ ଲାଗୁଛି। ମା ସାହାବ, କେମିତି କ'ଣ କରିଯାଆନ୍ତାନି। ନା, ଗଳୁ ନାହିଁ ଆଉ।
କମେଣ୍ଟରେ ବି ଜଣାଇବେ ଆପଣ, ମାନେ ଯୋଉ କମ୍ପିଟିସନଟା ହେଉଛି କେମିତି ଲାଗୁଛି ଆପଣ, ଇଣ୍ଟରେଷ୍ଟିଂ ଲାଗୁଛି ନା ନାଇଁ, ଆଉ କ'ଣ କଲେ ଭଲ ହବ।
ଧୀରେ ଧୀରେ ଖାଉନ, ମୋର ବା ଆଉ ଏତେ ରହିଲାଣି, ଧୀରେ ଧୀରେ ଖାଅ। ତ ହାରିଲି ଆଉ।
ତତେ ବିଶ୍ୱାସ ଅଛି? ତୁ ପାରିବୁ, ତୁ ପାରିବୁ, ତୁ ପାରିବୁ, ତୁ ହାର ମାନି ପାରିବୁନି, ତୁ ପାରିବୁ। ହଁ, ତୁ ଖା।
ଯାଉନି, ମୁଁ କ'ଣ କରିବି? ଏ ଆଗୁଆ ମତେ ଯୋଉ ଖାଇବାକୁ ଦେଇ ଦେଇଛନ୍ତି 4ଟା ବେଳିଆ, ମାନେ ଗୋଟେ ଜଳଖିଆ ଦେଇ ଦେଇଛନ୍ତି ସିମେଇ ଫିମେଇ।
ମିଛ କଥା।
ଭଲ ପଟି ମାରିଦେଲେ ଆଉ।
ମିଛ କଥା।
କମ୍ପିଟିସନ୍ ହେଇଗଲା ଆଉ।
ମିଛରେ କହୁଛି।
ନିଜେ ଅଳ୍ପ ଟିକେ ନ ଖାଇଲେ ମତେ ଦେଇଦେଲେ ଏତିକି ଗୋଟେ ସିମେଇ, ମୁଁ ଖାଇ ଦେଇଛି। ହଉ, ଆର ବାଜିକି ଦେଖିବା କିଏ ଜିତୁଛି। କଷ୍ଟ ମଷ୍ଟେ ପନିଶମେଣ୍ଟଟା ପାଇଯିବା ଆଉ କଷ୍ଟ ମଷ୍ଟେ ସହିଯିବା ଆଉ। ପାଣି ନାହିଁ।
2 ଗିଲାସ ପାଣି ଉଡ଼େଇ ଦେଇଛି।
ଏ ପାଣିଟା କାଳ କରୁଛି ଆଉ।
ପାଣି ଟିକେ ଦବ।
ଆଉ କାଇଁ, ଆମେ ଯାଇ ପନିଶମେଣ୍ଟ ନେଇକି ଆସିବା ଆଉ। ତ ଚାଲନ୍ତୁ।
କମ୍ପିଟିସନ ତ ସରିଲା, ମୁଁ ଜିତିଛି।
ମୁଁ ପନିଶମେଣ୍ଟଟା ନେଇକି ଆସିବି ତ ଆପେ। ଚାଲ।
ଜିତିକି ମୁଁ ପନିଶମେଣ୍ଟ ସେ ନେଇକି ଆସିବି।
ତ ଆଜି ତା ପାଇଁ ଗୋଟେ ନୂଆ ପନିଶମେଣ୍ଟ ଗୋଟେ ଆଣିଛି। ଏଇଟା କ'ଣ ଜାଣିପାରୁଛନ୍ତି ତ? ପତ୍ରକୋବି, ବନ୍ଧାକୋବି ତାକୁ କହନ୍ତି। ତ ଆଜି ତାକୁ ୟା ଖଣ୍ଡେ ଦବା ଖାଇବା ପାଇଁ, ସେ ଜାଣିପାରିବ ଖାଇବାରେ ଢିଲା କଲେ କେମିତିଆ କେମିତିଆ ସବୁ ପନିଶମେଣ୍ଟ ମିଳିପାରିବ। ତ ଦବା ତାକୁ ଖଣ୍ଡେ ଖାଇବା ପାଇଁ। ଗୋଟେ କାଟିଆ ଗୋଟେ। ନାଇଁ, କି ଦୁଃଖ, ଓ କି ଦୁଃଖ! ଖାଇବୁ ନା ଆଉ କ'ଣ କରିବୁ?
ଆଉ ଇଏ ସିନା ତରକାରୀ ହେଲେ ଖାଆନ୍ତି, ମୁଁ କ'ଣ ଛେଳି ନା ମେଣ୍ଢା ବା? ୟାକୁ କଞ୍ଚା ଖାଇବି ନା? କେଇଟା ଖାଇବି? ଗୋଟାଏ ତ ଖାଇବି ଆଉ।
ମୁଁ ଦିଟା ଯଦି କ'ଣ ପାଇଁ ଆଉ ଗୋଟେ କ'ଣ ଦେଖିବୁ? ଦିଟା ଖା।
ହଁ, ଦିଟା ଖାଇ ହବନି ବା।
ଖାଇ ହବ।
ଗୋଟାଏ ଖାଇବି। ମୁଁ ତ ଏଡ଼ିକି ବଡ଼ ଖାଇଥାନ୍ତି ମାନେ।
କାଇଁ, ସେଟା ପାଦୁକ?
ଛୋଟିଆଟେ ଖାଇଥାନ୍ତି। ଦିଟା ଆଉ ଗୋଟାଏ ଆଉ ଯୋଉଟା ହେଲେ ଆଉ ଗୋଟେ ଚୁଜ୍ କରିଦିଅ।
ମାନେ ଏଇଟା ଖା, ଏଇଟା ଖା, ଏଇଟା ମୁଁ ରଖିଦଉଛି।
ସେଇଟା ତ ନା ଏମିତି ଡବଲ ଡବଲ ହେଇକି ଅଛି ଦିଟା।
ପାନ।
ଢୋକିଦେବି ନା କ'ଣ?
ଚୋବେଇକି ଦେଖେଇବୁ।
ଦେଖେଇବି।
ଚୋବେଇକି ପୁରା ଛିନଛତର କରିକି ତାକୁ ଦେଖେଇବୁ। ଲାଗିବ ତ।
ଘାସ ଖାଇବା ଲାଗୁଛି।
ସେପଟ ଦେଖା ଆଉ ଟିକେ।
ଆଉ ହବନି।
କେମିତି ଲାଗିଲା?
ଘାସ ଖାଇଲା ଲାଗିଲା। ଥୁ ଥୁ।
ସେପଟୁ ସେପଟୁ ସେପଟୁ।
ଥୁ, ସତରେ ବାଗ ଲାଗୁନି।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଭ୍ୟୁଜ୍ ଟିକେ ନୂଆ ନୂଆ କରି ଟିକେ ବଢ଼ାନ୍ତୁ ଟିକେ। ଲାଇକ୍ ମଧ୍ୟ କରିବେ, କମେଣ୍ଟ ମଧ୍ୟ କରିବେ। ୟାପରେ ଆମେ ନେକ୍ସଟ ଭିଡ଼ିଓଟି କାହା ଉପରେ ନେଇକି ଆସିବୁ। ଯଦି ଭିଡ଼ିଓରେ କିଛି ଅଭାବ ଆପଣ ଦେଖିବାକୁ ପାଉଛନ୍ତି, ତ ଆପଣ କମେଣ୍ଟ କଲେ ତାର କ'ଣ ସଲ୍ୟୁସନ୍ କରାଯାଇପାରିବ, ଆମେ ତାକୁ ଦେଖିପାରିବୁ। ଇଏ କି ଆକ୍ସନ୍?
ଭିଡ଼ିଓକୁ ଲାଇକ୍ କରିବେ।
ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ସେତିକି ପର୍ଯ୍ୟନ୍ତ ଆମେ ରହିଲୁ। ବାଏ, ଟାଟା।